ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ପିକୁର ସେ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଯେତିକି ପିକୁକୁ ପ୍ୟାର ଦେଇଛନ୍ତି, ଆପଣମାନଙ୍କୁ ଅନେକ ଅନେକ ମାନେ ଧନ୍ୟବାଦ ଜଣାଉଛି। ମୁଁ ଦିଲସେ ଧନ୍ୟବାଦ ଜଣାଉଛି, କାହିଁକିନା ଆପଣଙ୍କ କମେଣ୍ଟରୁ ହିଁ ମୁଁ ଜାଣିପାରୁଛି ଆପଣମାନେ ପିକୁକୁ କେତେ ଭଲ ପାଉଛନ୍ତି, ଆଉ ସେତିକି ହିଁ ମୋ ପାଇଁ ମାନେ ବହୁତ ବହୁତ ସାରା ମାନେ ଭଲ ପାଇବା ଦେଉଛନ୍ତି ଆପଣମାନେ। ଏମିତି ଦେଉଥାନ୍ତୁ ଆଉ ସବୁବେଳେ ପିକୁକୁ। ଦେଖନ୍ତୁ, ଆଜି ଆମର ସ୍ପେଶାଲ ଆଇଟମ୍ ହେଇଛି ଖଡ଼ା ଆଉ ଆଳୁ ମସୁର ଜାଇ ପକେଇକି ତରକାରୀ ରନ୍ଧା ହେଇଛି। ବାସ୍ ଜହ୍ନି ଟିକେ ପଡ଼ିଥାନ୍ତା, ଜହ୍ନି ଘରେ ନାହିଁ। ଆଉ ଏଠି ଭାତ ବି ହେଇଯାଇଛି। ଏପଟେ ଝିଅର ଓଟ୍ସ ବସିଛି। ପ୍ରେସରରେ ଦେଶୀ ଅଣ୍ଡା ସିଝେଇଥିଲି ପିକୁର, କାମ ଚାଲିଛି। ଏପଟେ ପିକୁ ଏଟା ଆମର ଦୁଷ୍ଟାମି କରୁଛନ୍ତି। ସେ ଡବା ଭିତରେ ଯେଉଁ ଚାଉଳ ଅଛି, ବିସ୍କୁଟ ସବୁ ବାହାର କରିକି ତଳେ ପକାଉଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କ ବାବା କ'ଣ କରୁଛନ୍ତି ଦେଖାଉଛି। ବାବା ଏଠି ବସିକି ଦାଢ଼ି ସେଭିଂ କରୁଛନ୍ତି, ସେଭିଂ ହେଉଛନ୍ତି। ଓହୋ, ନିଜେ ନିଜେ ଘରେ ସେଭିଂ ହେଇପାରୁଛନ୍ତି ଟିକେ ପଇସା ବଞ୍ଚେଇବେ ବୋଲି, ଆଉ କିଛି ନୁହଁ। ସେ ନା।
ବର୍ଷା ପାଗ, ପଇସା ବଞ୍ଚିବ।
କ'ଣ?
ବର୍ଷା ପାଗ।
ଓହୋ, ବର୍ଷା ପାଗ ବୋଲି ନିଜେ ସେଭିଂ ହେଉଛ। ଭଲ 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 ବୁଦ୍ଧି। ଆଉ ଗୋଟେ ଛୁଆଟି କ'ଣ କରୁଛି ଖାଲି ଦେଖନ୍ତୁ। ଭିତରେ ଯେଉଁ ଚାଉଳ ନାହିଁ, ସେ ଚାଉଳକୁ ଆଣିବ। ଚଗିଲି, କ'ଣ କରୁଛ କିରେ? ଆଁ, ଏ ବିସ୍କୁଟ କାଇଁ? ବାବା, ଏଠି ବିସ୍କୁଟ ଜରି ଆଉ ମୁଢ଼ି ଜରି ଦିଟାଙ୍କ ଡବା ଉପରେ ସାଇଜ କରି ରଖିଦେଇଛି। ଭଗବାନ! ପୁଣି ବାହାର କଲା। କ'ଣ ଏଇ କ'ଣ ହଉଛି ମାମା? ଖାଲି ଦୁଷ୍ଟ। ହାଁ, ଦୁଷ୍ଟାମିର ମାନେ ସୀମା କ୍ରସ୍ କରିଯାଉଛ ନା କ'ଣ? ମୁଁ ବୁଟାକୁ ନେଇ ସେଠି ଥୋଇଦେଲି, ସିଏ ଗଲା ସେଇଠିକି ଡବା ଖାପ ନେଇ। ଏ ଭଗବାନ! ତମେ ଡାକିଲ, ସେ ତମକୁ ଡାକୁଛି ବା। ଚାଲ ବାବାଙ୍କ ପାଖକୁ ଚାଲ, ବାବା ଡାକୁଛନ୍ତି, ଚାଲ। ତମେ ଯାଅ ଗାଧେଇବ। ଆକ୍ଚୁଆଲି ବୁଧବାର ତ ଆଇଁଷ ବାରଟା ଯେହେତୁ ଆମର, କିନ୍ତୁ ଆଇଁଷ କିଛି ଆସିନି, ସେଥିଲାଗି ମୁଁ ଏତିକି ଶୁଖୁଆ ନେବି ପୋଡ଼ିବି। ଏଇଟା ବାବା ଆଣିଥିଲେ ତ ତାପରେ ଖାଇବା। ଆଉ ସ୍ପେଶାଲ ଟିକେ ଆଇଁଷ ନ ବାଜିନେ ଭଲ ଲାଗିବନି। ତ ଏପଟେ ମୁଁ ଅଲରେଡ଼ି ଭେଣ୍ଡି ଆଉ ଟମାଟୋକୁ ପୋଡ଼ିଛି। ଇଏ ହେଇସାରିଲା ପରେ ଶୁଖୁଆକୁ ପୋଡ଼ିଦେବା, ଖାଇବା ଗରମ ଗରମ ଦଳିକି। ତ ପୋଡ଼ାପୋଡ଼ି ରେଡ଼ି, ଚାଲନ୍ତୁ ଖାଦ୍ୟ ବାଢ଼ିବା। ସେଠି ରେଡ଼ି, ଆମ ପିକୁ ମାମା ଖାଇବେ। ନିଅ, ତାକୁ ଟିକେ ଖୋଇଦିଅ, ମୁଁ ଯାଇ ସେପଟେ ଖାଦ୍ୟ ରେଡ଼ି କରିବ ନା। କି ଖୁସି! ଖାଇଦିଅ ଦେଖିବା, ଗୋଟେ ବାଇଟ୍ ଖାଇଲ, ତାପରେ ମୁଁ ଯିବି। Good good girl, tata. ହଁ, ଗୋଟେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ହଉ ହଉ, ଖାଇଦିଅ ଖାଇଦିଅ। ହମ କରିଦିଅ ମାମା। ହମ୍, ଚୁନା ଝିଅ। ହଉ ଖାଅ, ଟାଟା। ସାମାନ ଦେଖିପାରୁଥିବେ, ଏଇଠି ଆମର ସ୍ପେଶାଲ ଖାଦ୍ୟ ଆଜି ଖଡ଼ା ମସୁର ଜାଇ ଆଉ ଆଳୁର ତରକାରୀ। ଏଥିରେ ଟିକେ ଜହ୍ନି ପଡ଼ିଥାନ୍ତା, ଯେହେତୁ ଜହ୍ନି ଘରେ ନାହିଁ, କ'ଣ କରିବା? ତ ବଢ଼ିଆ ଲାଗୁଛି ଦେଶୀ ଖାଦ୍ୟ ରାଇସ୍। ଆଉ ଏଠି ଗୋଟେ ଦଳା ହେବ, ଶୁଖୁଆ, ଭେଣ୍ଡି, ଟମାଟୋ ଆଉ ସିଝା ଆଳୁ। ତ ଏବେ ରସୁଣ ଆଉ କଞ୍ଚା ଲଙ୍କା ପକେଇକି ତାକୁ ଦଳିଦେବା। ଲୁଣ ଟିକେ ଦିଅରେ। ୱାଓ, ଆଉ ଟିକେ ପାଣି ଦିଅ। ସୁଡ଼କେ ସୁଡ଼କେ ହାମ୍ପୁଡ଼ି ଦେବା। ସୋ ୟମି। ୱାଓ। ୱାଓ। ଆଜି ଖାଇବା ପୁରା ମଜା ଆସିଗଲା। ତମେ ପା କାଳେ ଶୁଖୁଆ ଖାଅନି? ଖାଅନି ନା? ଏବେ କ'ଣ କରୁଛ? ଟେଷ୍ଟ କରୁଛନ୍ତି। କ'ଣ ଲାଗୁଛି? ଶୁଖୁଆ ଭଳିଆ ଲାଗୁଛି। ସେପଟେ ଆମ ପିକୁ ଏଟା ଖାଉଛନ୍ତି, ନାମ ନାମ ନାମ। କ'ଣ ଖାଉଛ? ହେ, ନାମ ନାମ କରି ଖାଉଛି। କ'ଣ ଖାଉଛ ସୁନା? କ'ଣ ଖାଉଛ? ଖଡ଼ା ଶାଗ ଖାଉଛ? ଖଡ଼ା କାଇଁଲୋ ମାମା? ହେ, ଏଇଟା ଆମର ଗୁଡ୍ ଗାର୍ଲଟା, ଆମର ସବୁ ଖାଇବେ ନା? ହଁ, ଏ ବାବା, ଖାଉ ଖାଅ। ଇଲୋ ମାଲୋ, ଇଲୋ ମାଲୋ, କି ମୁହଁ ମୋର! ଖାଇଦିଅ, ଖାଇଦିଅ। ଏଇ ନିଅ ଆଳୁ, ଆଳୁ, ଆଳୁ। ଆମ ଆମ, ଗୁଡ୍, ଭେରି ଗୁଡ୍। ମାମା, କେମିତି ଲାଗୁଛି? ସେ କହିବ ୱାଓ। ୱାଓ। ମାନେ ଇଏ ଦେଖନ୍ତୁ, ପିକୁ ମାମା ଆମର ବୁଲିବା ପାଇଁ ଯିବେ ବୋଲି ପୁରା ରେଡ଼ି ହେଇଗଲେଣି ଆଉ ପୁରା ବ୍ୟସ୍ତ ବି ହେଇଯାଉଛନ୍ତି। ଫାଷ୍ଟ ତାଙ୍କର ବୁଲିବାଟା। ହଁ, ଚପଲ ପିନ୍ଧିଦିଅ, ଯିବା। ପିନ୍ଧିଦିଅ, ଜଲ୍ଦି ଜଲ୍ଦି ପିନ୍ଧିଦିଅ, ପଳେଇବା। ଆଜ୍ଞା, ହଁ, ହଉନି କି? ମୁଁ ଟିକେ ସାହାଯ୍ୟ କରିଦେଉଛି ଆଉ। ହଁ। ତ ପିକୁନା ଆମର ଜୋତା ପିନ୍ଧିଦେଲେ। ଏବେ ଯିବା ବୁଲି। ହଁ, ଆଉ ସେ ରହିବନି। ବୁଲି ଯିବ, ଯିବ। ଆଚ୍ଛା। ତଳକୁ ବୁଲିବାକୁ ଯିବା ନା? ତମ ମୋ ଇୟରିଂରେ ଲାଗିନି, ମୁଁ ତମକୁ ନେବିନି। ହାଇ କରିଦିଅନି ଟିକେ, ତାପରେ ଯିବା। ଗୋଟେ ଫ୍ଲାଇଂ କିସ୍, ଗୋଟେ ସ୍ମାଇଲ୍। ଏଇ ସ୍ମାଇଲ୍ ମାନେ ଛେପ। ଭଗବାନ, ଦୁଷ୍ଟ। ହଉ, ଚାଲ ଯିବା, ବୁଲିକି ଆସିବା ତଳ ଆଡ଼ୁ। ନା କ'ଣ ନା ଛାତ ଯିବା? କୁଆଡ଼େ ଯିବା? ତମେ ଯୁଆଡ଼େ ଯୁଆଡ଼େ ବତେଇବ, ମୁଁ ସିଆଡ଼େ ସିଆଡ଼େ ନେଇକି ଯିବି। ଓଇଲେ ମାମା, ଓଇଲେ ମାମା, ମାମୁ କାହିଁ ଲୋ? ମାମୁ କାହିଁ? ମାମୁ କୋଉଠି? ହଁ, ତ ଚାଲ, କାହିଁ ଲେଟ୍ କରିବା? ହଁ, ଟାଟା, ଆସୁଛୁ। ଟାଟା, ଟାଟା। ହେଲାଣି। ହଁ, କ'ଣ ଖୁସି ଖୁସି? ଇସ୍, କି ଖୁସି! ଗୋଡ଼ି ଧରିବ, ଗୋଡ଼ି ଧରିବ, ଯୋଉଠି ଧରିଲା ବାଲି, ଗୋଡ଼ି, ମାଟି, ଏଇଥିରେ ତା ଖେଳ। କ'ଣ ସେଟା? ମୁଁ କ'ଣ କରିବି? କ'ଣ କ'ଣ କରିବି ସେଟା? ପଡ଼ିବ, ପଡ଼ିବ। ଧୀରେ ଧୀରେ, ଧୀରେ ଧୀରେ, ହଁ, ଧୀରେ ଧୀରେ। ଓହୋ, କୁଆଡ଼େ ଓଲୋ, କୁଆଡ଼େ ଯିବା କୁହ ବୁଲିବାକୁ? ଚାଲ, ତମେ ଆଗେ ଆଗେ ଯିବ, ମୁଁ ତମ ପଛେ ପଛେ ଯିବି, ହେଲା? କାହାକୁ ଡାକୁଛ ଲୋ? ଏ ବାବା, ବାବା ନାହାନ୍ତି, ବାବା ଡ୍ୟୁଟି ପଳେଇଛନ୍ତି, ବାବା ଡ୍ୟୁଟି ପଳେଇଛନ୍ତି। ମାମା ଆଗେ ଗନ୍ଧ। ହୁଁ ହୁଁ, ଛି, ଗନ୍ଧ ହଉଛି ଲୋ। କ'ଣ କ'ଣ? ଆଚ୍ଛା, ଯିବ ଘରକୁ, ଫେରେ ଡ୍ରେସ୍ ଚେଞ୍ଜ କରିବ ନା? ଠିଆ ଠିଆ ମାମା, ଠିଆ ଠିଆ, ଠିଆ ହୁଅ, ଠିଆ ହୁଅ। କ'ଣ ଏଇ ବାଲିରେ ଖେଳିବା ପାଇଁ ମୁଁ ଆଣିଥିଲି କିରେ ଚଗୁଲୁ? ଏ ଉପରକୁ ଚାହିଁଲ। ଏଇ ମୋ ମାମାର ଫଟୋ ଉଠେଇବା। ୱାଓ, ମୁନ୍ କାଇଁ ଲୋ? ଦିନରେ ମୁନ୍ ଅଛି କି? ତ ସାଙ୍ଗମାନେ, ଆମେ ଆସିଥିଲୁ ମାନେ ଇଭିନିଂ ୱାକ୍ରେ, ସବୁ ସାଙ୍ଗ ହେଇକି ଆସିଥିଲୁ। ଆଉ ଏଇଠି ଆଣିକି ପିକୁ ବେଟାକୁ ଟିକେ ଗୋଟେ ଫଟୋ ଉଠେଇଦେଲି। ତାପରେ ଏବେ ରାସ୍ତା କ୍ରସ୍ କରିକି ସେପଟକୁ ଯିବୁ। ଏବେ ଫାଙ୍କା ଅଛି, ଦୌଡ଼ିକି ପଳେଇବା।
କରିବା ପାଇଁ ତ ଟାଇମ୍ ଲାଗୁଥିବ।
ହାଇ। ଇଏ ଆମ ଜଣେ ଦିଦି, ମାନେ ଆମ ଓନର ମଉସାଙ୍କ ଝିଅ। ତ ଆମେ ସବୁ ସାଙ୍ଗ ହେଇକି ଆସିଥିଲୁ ଇଭିନିଂ ୱାର୍କରେ, ସରିଗଲା, ଏବେ ଘରକୁ ରିଟର୍ନ। ଚାଲନ୍ତୁ ଯିବା। ଟିକେ ଖୋଇଦେଲ। ଫୁଲେଇ ଫୁଲେଇ, ପିକୁ ଫୁଲେଇ ତ, ପିକୁ ଫୁଲେଇଟା କି? ଥାଉ, ଅଇଁଠା ହବ, ନଷ୍ଟ ହବ ସେ ଡ୍ରେସ୍।
ହେଇଗଲା, ଟାଟା। ହଉ।
ରେଡି ହେଇଗଲା ନା?
ବଡ଼ ମାମୁର ମୋର ପଳଉଛୁ, ଖାଇବୁ ଗୁଅ।
ଆରେ, ସେଇଠି ରଖିଦେ ବୋଲି କହୁଛି ହେଲା।
ଦେ, ରଖିଦବ।
ଫ୍ରିଜରେ ରଖିଦେ, ସେ ଆଉ ପିଇବନି।
ଥାଉ।
ଚାଲ ଚାଲ।
ହତ ହତ ହତ, ଟାଟା ଟାଟା।
ଭାଇ, ମାମୁ ପଳେଇଲା।
ଟାଟା, ଯାଉଛି।
ଯିବା ଭାଇ, ଚାଲ। ଇଏ କ'ଣ?
ପଳେଇ ଆସି ପିକୁ ଟାଟା କହିଲେଣି।
ଚାଲ।
କହିଲେଣି ଟାଟା।
ହଁ।
ଚାଲୁ, ତୁ ଡାକି ଦେଇ, ତୁ ଠିଆ ହେଇପାରୁଛୁ?
ଭାଇ ଚାଲ।
ତାକୁ ଟିକେ ପିନ୍ଧେଇ ଦେ, ତାକୁ ପିନ୍ଧେଇ ଦେ, ପିନ୍ଧେଇ ଦେ।
ନା, ସେ ତ ନ ହଉ।
ପିନ୍ଧେଇ ଦେ, ପିନ୍ଧେଇ ଦେ। ହାରଟା କାଦୁଅ କରିଦେଇଛି।
ଟାଟା।
ସେ ପିନ୍ଧିଦବ, ରହ ଦେଖି।
ଟାଟା ଭାଇ, ଚାଲ ଚାଲ ଚାଲ, ଟାଟା।
ସେ ଚପଲଟା ପିନ୍ଧିଦଉ। ଓ, ଚପଲ ପିନ୍ଧିବ, ଦେଖୁନୁ ଗୋଡ଼ କେମିତି ଟେକୁଛି।
ସେ ନ ପିନ୍ଧୁ, ଆମେ ଚାଲ।
ଆମେ ଯାଉଛୁ ବେଟା।
ମାମୁଁ ଗେଲ କରିଦିଅ, ମାମୁଁ ନେବେ ନ ନେବେନି।
ଗେଲ କର ମା, ଗେଲ କର। ନେବି ନହେଲେ ନେବିନି? ସାନ ମାମୁଁ ନେବେନି? ସାନ ମାମୁଁ ମୋ କଥା ନା ତମ କଥା?
ହଉ, ମାମୁଁ ଟିକେ ଗେଲ କରିଦିଅ, ଗେଲ କରିଦିଅ।
ଗେଲ କର ନା।
ମିଛି ମିଛି ପିନ୍ଧିବ।
ଚାଲ, ଗେଲ ଗେଲ କରିଦେଲ ଟିକେ ମାମୁଁ।
ମାମୁଁ ଗେଲ କରିଦିଅ, ମତେ ଗୋଟେ ଗେଲ।
ଗିଲୁ ମାଲୁ।
ବଜେଇଦେଲା। ହଉ ଦିଅ ନା।
ଯା।
ନା।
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 ଏଇଠି ଶୁଣ, ପିକୁ ବେଟା, ପିକୁ ବେଟା, ସାନ ମାମୁଁକୁ ଏଇଠି ଗେଲ କରିଦେଲ।
ହଉ, ଯାଉଛି, ଟାଟା।
ଏଇ।
ଚାବି।
ଚାବି ପକେଇଛି, ସବୁ ଜାଣିଛି ଏ ଛୁଆ।
ଚାଲ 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 ଚାଲ।
ହେଲମେଟ କାହିଁ?
କୁଆଡ଼େ ଯିବା ଏବେ? ବୁଲିବାକୁ ଯିବା ନା ମାମା?
ବୁଲିବାକୁ, ଖେଳିବାକୁ।
ଚାଲ। ମାମା ଭାଞ୍ଜି ଆଗରେ ପଳେଇଲେଣି, ଆମର ଟିକେ ମାର୍କେଟରେ କାମ ଅଛି, ଯିବା ବୁଲାବୁଲି କରିକି ଖାଇବା ପିଇବା କରିକି ଆସିବା। ତ ମୁଁ ଏଇଠି ତାଲା ପକେଇକି ତାପରେ ଯିବି ଆଉ ଚପଲ। ଚାଲ ଯିବା। ମାମା, କ'ଣ ସେ କ'ଣ କହିଦେଉଛି ପାଗୁଳୁ, କ'ଣ କହୁଛି ନବ ବୋଲି, ତାକୁ ପଚାରିନି।
କ'ଣ ନବ ଲୋ ମା?
ଆଚାର ନବ ସେ।
ଆଚାର ନବ?
ଏଇ ମାମୁନ, ସେ ନବ, ତାକୁ ଭୋକ ବି ହବନି।
କୋଉଟା ଖାଇବ? କୋଉଥିରୁ ଖାଇବ ଟିକେ କହିଲ।
କୋଉଟା ଖାଇବ ମାମା?
କୋଉଟା ଖାଇବ?
କଣ ଖାଇବ?
50।
ଏଇଟା କ'ଣ ଭାଇ, ରାଗ?
କୋଉଟା ସାରେ? ସେଟା ହାଲକା ମିଠା ରହିବ।
ଟିକେ ଦେଖିଲ।
ମାମା।
ଡରାଇ ଦେଲା ତମେ ତାକୁ। ହଁ, ତାଙ୍କ ପେଟକୁ ଡରାଇ ଦେଲ।
ମାମା, ମାମା ଯାଅ ଧରିବେ। ମାନେ ଆମେ ମାର୍କେଟ ଯାଇଥିଲୁ, ଆପଣମାନେ ଦେଖିଲେ। ମାର୍କେଟରୁ ଆସିକି ମୋର ରୋଷେଇ ଚାଲିଛି, କାହିଁକିନା ରୋଷେଇ ସରିଲେ ଭାଇ ହେରିକା ଖାଇକି ଯିବେ, କାହିଁକିନା ତାଙ୍କର କାଲି ଏ ସିଫ୍ଟ ଅଛି। ତ ଫଟାଫଟ ରୋଷେଇ କରିବା ପାଇଁ, ମାନେ ରୋଷେଇଟା ସରିଲେ ସିନା ସେମାନେ ଖାଇକି ଯିବେ, ସେଥିଲାଗି ମୁଁ ପୁରା ହଡ଼ବଡ଼ ହେଇକି ରୋଷେଇ କରୁଛି। ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରି ଜଲ୍ଦି ରୋଷେଇ କରିଦେଇ ଭାଇରେ ଖାଇବାକୁ ଦେବା। କ'ଣ ପକେଇଛ?
ବଢିଆ ସେ ଖାଇଲା ଖାଇଲା, ଆଉ ମନ ତଳ ଭରିଲା, ସବୁ ଯାହା ପାଟିରେ ପଡିବ ସବୁ ଫୋପାଡ଼ିଲା।
ସିଏ ନା ଆଉ ଖାଇବନି ବୋଲି ପକେଇ ଦେଇଥିବ।
ଦେଖ।
ତରକାରୀ କ'ଣ ଆଜି କଢ଼େଇ ସଫା?
ସବୁ କଢେଇ ହଣ୍ଡା ସବୁ ସଫା କର।
ଭଗବାନ, ଦିଅ ଦିଅ ଦିଅ।
କେତେଟା ଅଣ୍ଡା ଖାଇଲ? ଚାରିଟା ନା? ଓଲ।
ଏବେ କହୁଛି ଅଣ୍ଡା ଖାଇବ।
ସିଏ ଅଣ୍ଡା ଖାଇଲାଣି ଦିଟା, ଆଉ ଦେଇନା।
ସିଏ ଆମ ଅଣ୍ଡା ଖାଇ ଦଉଛି, ସେଇଥିଲାଗି ଆମର ସର୍ଟ ହଉଛି।
ଜିଦି ଭଳିଆ କହିଲି।
ଦୁନିଆର ଗୋଟିଏ ଛୋଟିଆ ଛୁଆ ଇଏ, ପ୍ରଥମ ଛୁଆ ଯିଏ ବଡ଼ ଛୁଆ ସାଙ୍ଗରେ ବସିକି ଭାତ, ମଟନ, ଚିକେନ, ଅଣ୍ଡା।
ଏଇ ସେ କହୁଛି।
ସେ ଦେଖ, ଅଣ୍ଡା ମାଗୁଛି, ଦେଇଦେଲେ ଚୁପ୍ ହେଇଯିବ। ଗରମ ରାଗ କିଛି ମାନିବନି, ଖାଇବ। ଏ ଗୋଟିଏ ଛୁଆ ଦୁନିଆରେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ତାଠୁ ସମସ୍ତେ ଦେଖିକି ସବୁ ଛୁଆ ଏଇଭଳିଆ ହେବେ। କ'ଣ ପକେଇଥିଲା କି ତୋ ଡ୍ରେସରେ? କ'ଣ ଖାଇଦଉଛି ଏମିତି? କ'ଣ କରୁଛ ରେ ମାମା? ମାମୁଁ କ'ଣ କହୁଛନ୍ତି ତମ ନାଁରେ?
ଭାତ ଦିଟା ନେଇ।
ଆଉ ଦେବା ତ ରୁଟି ଭାତ ମିଶେଇକି ଦେଖନ୍ତୁ, ମିଛ ଯଦି କହୁଛି। ଭାତ ଆସିକି ସରିବାକୁ ବସିଲାଣି। ଆଜି ସତରେ ହଣ୍ଡା ଖତମ କରିବାର ତମର ଅଛି ବୋଧେ ଉଦ୍ଦେଶ୍ୟ ଭାଇ? ଆଁ, ମୁଁ ଫେର ରୋଷେଇ କରିବି।
ଖାଇବାକୁ ଦଉଛି, ଚିନ୍ତା କରୁଛୁ।
ଭଗବାନ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ବେକରେ।
ସିଏ ନହେଲେ ପକେଇଦବ ବେକରେ।
ରିପିଟିଂ ଶୋରେ ଆଜି ଇଟିଂ ଚ୍ୟାଲେଞ୍ଜ ଥିଲା। ୟାକୁ ନେଇଗଲି ମାର୍କେଟିଂ କରିବାକୁ, ତାର ଡ୍ରେସ୍ କିଣା ହବ ବୋଲି। ରାକ୍ଷୀ ଡ୍ରେସ୍ଟା ବାକି ଥିଲା। ହେଲା, ଖାଇବା ପେଟ ପୁରା ଫାଙ୍କା ଅଛି ଦୁଇ ଜଣ ଯାକର, ଉଡ଼େଇ ଉଡ଼େଇ ଖାଇଲୁ। ବର୍ତ୍ତମାନ ଆମେ ଇଟିଂ ଚ୍ୟାଲେଞ୍ଜଠୁ ବି ଅଧିକ ଖାଇଛୁ, କାହିଁକିନା ଅଧିକ ସମୟ ହେଲା ଭୋକ ରହିଯାଇଛି।
ମୋର ତ ପେଟ ଫୁଲ ହେଇନି।
ତାର ଆହୁରି ଫୁଲ ହେଇନି ଅଣ୍ଡା ଖାଲି।
ତୋର ଫୁଲ ହେଇନାହିଁ ମାନେ ଆଉ ଥରେ ତରକାରୀ ଫରକାରୀ ରାନ୍ଧିବି ନା କ'ଣ କହୁଛୁ?
ଯେତିକି ଦେଇଛୁ ସେତିକି ଆହୁରି ଖାଇଦେବି।
ଭଗବାନ, ମୋର ଆଉ ନାହିଁ ଭାଇ, ମୁଁ ଆଉ ରାନ୍ଧି ପାରିବିନି, ସେତିକି ଖାଇଥାଅ। କାଲି ଇଟିଂ ଚ୍ୟାଲେଞ୍ଜ କରିବ ଆଁ?
ଏତିକି ସେ ଖାଇଦେଲା, ମୁଁ ମତେ।
ହେ ଭଗବାନ, ସତରେ ମୋର ଆଜି ସଫା ହେଲା ଫାଇନାଲି। ମୁଁ ଭାବୁଥିଲି ମୁଠେ ରଖିମି। କ'ଣ କହୁଛୁ? ଭୁଲଉଛୁ ତାକୁ ଆଁ?
ତମ ଘରକୁ କଣ? ମୁଁ ଯାଉଛି, ପଳେଇବି ତମ ଘରକୁ।
ସେ ଘରକୁ ଗଲେ ମାମା ମାମୁରେ ଲୁଚିକି ପଳେଇବେ ବୋଲି ଭାବୁଛନ୍ତି।
ଇ। ଆଚ୍ଛା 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 ଆଚ୍ଛା, ତମେ ପଶ, ମୁଁ ବାହାରକୁ ବାହାରୁଛି, ତମେ ବସ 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 ବସ। ଚାଲ ଚାଲ।
ଗଳିଗଲା ମୂଷା ଛୁଆ, ଗଳିଗଲା ଭିତରକୁ ରେ।
ମୂଷା ଛୁଆ ମାନେ ମୂଷା କିଏ ବୁଝିପାରୁଛନ୍ତି ତୁ ତମେ ବସ, ତମେ ବସ।
ତା ବାପା। ତୁ ବି ଯା ଖେଳିବୁ, ଡାକୁଛି। ତୁ ଯା, ତୁ ବି ଯା ଖେଳିବୁ ତା ସାଙ୍ଗରେ।
ହଁ।
ବାପ ବସି ପଇଲା ଏଠି ଯାଇ ତା ଟୁଲ ଉପରେ। ଏଇଟା କି ଏ ପିକୁ ଖାଇଲ?
ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ତମେ ଏକା, ତମେ ଏକା ଖେଳ।
ତମେ ଏକା ଏକା। ଏ ଏ।
ସୁନ୍ଦର ତୋ ପୃଥିବୀରେ।
ଚଲ ଚଲ ଚଲ।
ଥା
ବୋଲୋ।
ଖେଳୁଥା। ଭାଇ ଯା ପଳା ଆଗେ ତୁ, ମନୋଜ ପଛରେ ଯିବ।
ଓକେ, ଠିକ ଅଛି।
ତାକୁ ଭୁଲେଇକି ହେଲା। ଏଇଟା
ଏଇଟା।
ଭାଇ ଆଉ ମନୋଜ ଖାଇ ଖୁଆଇକି ପଳେଇଲେ। ଆମର ରୁଟି ନଥିଲା, ମାନେ ମୁଁ ବନେଇ ନଥିଲି। ମୁଁ ଅଟା ଦଳିଛି କିନ୍ତୁ ବନେଇ ନଥିଲି। ତ ରୁଟି ବନେଇ ଦେଇକି ପଳେଇ ଆସିଲି। ବାବୁ ବି ଅଲରେଡ଼ି ଆସିଗଲେଣି, ଆମେ ଏବେ ଖାଇବୁ। ମୁଁ ଭାବିଲି ଆଗେ ଆପଣମାନଙ୍କ ସହିତ କଥା ହେଇପଡ଼ି ଭିଡ଼ିଓଟିକୁ ଏଣ୍ଡ କରିଦିଏ, ତାପରେ ଖାଇବୁ, ରେଷ୍ଟ ନେବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାବାଏ। ଟିକେ ବେଟା ଟାଟା କରିଦିଅ, ଟାଟା।